ଆମେ ଆଜି ଅଛୁ ସତ୍ୟବାଦୀ, ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସୁକଳ ଗ୍ରାମ ପଞ୍ଚାୟତରେ। ଆମେ ଏହି ସ୍ଥାନରେ ଅଛୁ ଆଜି ସୁକଳରେ। ଆପଣମାନେ ଦେଖୁଥିବେ ସିଧାସଳଖ ତାଜା ଚିତ୍ର। ମୋ ପାଖରେ କୃଷକ ମୋର୍ଚ୍ଚାର ଯିଏ ବିଜେପି ଦଳର ସାଧାରଣ ସମ୍ପାଦକ କାମାକ୍ଷାପ୍ରସାଦ ପ୍ରଧାନ ଅଛନ୍ତି ମୋ ପାଖରେ। ଆପଣମାନେ ଦେଖୁଥିବେ, ତାଙ୍କର ଆଜି ଗୋଟେ ସାଧାରଣ ବୈଠକ କରାଯାଉଥିଲା। এই ବୈଠକ କେଉଁ ଉଦ୍ଦେଶ୍ୟରେ କରାଯାଉଛି ଏବଂ ଆଗାମୀ ଦିନରେ କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ, ଏ ସମ୍ପୂର୍ଣ୍ଣ ବିବରଣୀ ଉପରେ ଆମେ ସିଧାସଳଖ ଯିବା। ଯିଏ ଅଛନ୍ତି ବିଜେପିର ସାଧାରଣ ସମ୍ପାଦକ କାମାକ୍ଷାପ୍ରସାଦ ପ୍ରଧାନ, ମୁଁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି। କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ, ଆଗାମୀ ଦିନରେ କିଭଳି ଭାବରେ ସେବା ମନୋବୃତ୍ତି ନେଇ ଯେଉଁ କାର୍ଯ୍ୟ କରୁଛନ୍ତି ଜଣେ ଦକ୍ଷ। ମୁଁ ସିଧାସଳଖ ଆପଣଙ୍କୁ ସମ୍ଭବ ଟିଭି ଓଡ଼ିଆକୁ ସ୍ୱାଗତ ଜଣାଇବି। ସାର୍, ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଅନୁଷ୍ଠିତ ହୋଇଛି, ଦୀର୍ଘ ଦିନ ଧରି ଆପଣ ଯେଉଁ ପ୍ରୟାସ ଅନୁଷ୍ଠାନରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ରଖିବେ ଜନସାଧାରଣଙ୍କ ପାଇଁ? ବର୍ତ୍ତମାନ ଏଠି ଗୋଟେ କନଫ୍ୟୁଜ୍ ଭିତରେ ଅଛନ୍ତି, କାରଣ ସେବା ମନୋବୃତ୍ତି ନେଇ ଆସୁଛନ୍ତି ଆପଣ, କିନ୍ତୁ ବିଜେପିର ସାଧାରଣ କୃଷକ ମୋର୍ଚ୍ଚାର ସମ୍ପାଦକ ଭାବରେ କ'ଣ ରଖିବେ କୃଷକମାନଙ୍କ ପାଇଁ ବାର୍ତ୍ତା, ମହିଳାମାନଙ୍କ ପାଇଁ ବାର୍ତ୍ତା, ସାଧାରଣ ଯୁବକମାନଙ୍କ ପାଇଁ ବାର୍ତ୍ତା, ଏ ସମ୍ପୂର୍ଣ୍ଣ ବିବରଣୀ ଆପଣ ଟିକେ ରଖନ୍ତୁ।
ଦେଖନ୍ତୁ, ଆଜି ପ୍ରୟାସ ପରିବାରର ସୁକଳ ଏବଂ ଆଳିଶ ଦୁଇଟି ଗ୍ରାମ ପଞ୍ଚାୟତର କିଛି ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମର ସାଙ୍ଗଠନିକ ଆଜି ବୈଠକ ଆମର ହୋଇଥିଲା। ଏ ଅଞ୍ଚଳରେ ଯେଉଁ ଦୁର୍ନୀତି ହେଉଛି, ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ଫନିରେ ଯେଉଁ ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ବିଗତ ଦିନରେ ଆମର ହଜାର ହଜାର ସଂଖ୍ୟାରେ ନେଇକି ଆମେ ଲଢ଼େଇ କରୁଥିଲୁ ଏବଂ ଆନ୍ଦୋଳନ ହେଇଥିଲା। ତାକୁ କିପରି ଯୋଗ୍ୟ ହିତାଧିକାରୀ ପାଇପାରିବେ, ସେଇ ବିଷୟରେ ଆମର ଏଠି ବୈଠକରେ ଆମର ଆଲୋଚନା ହେଲା। ଯେଉଁ ଯେଉଁ ହିତାଧିକାରୀମାନେ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ଫନିର ଯେଉଁମାନେ ପଇସା ପାଇବାରୁ ବଞ୍ଚିତ ହେଇଛନ୍ତି, ସମସ୍ତଙ୍କ ପାଖକୁ ଆମେ ଯାଇକି ପହଞ୍ଚିବୁ, ତାଙ୍କଠୁ ଦରଖାସ୍ତ ଗ୍ରହଣ କରିବୁ ଏବଂ ପ୍ରଶାସନ ପାଖରେ ପହଞ୍ଚେଇବୁ ଏବଂ ସେମାନେ କେମିତି ତାଙ୍କର ଅଧିକାର ପାଇପାରିବେ ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଦୀର୍ଘ 25 ବର୍ଷ ଧରି ଯେତେବେଳେ ରାଜ୍ୟରେ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି ଏବଂ ତାଙ୍କର ଯିଏ ସଚିବ ଅଛନ୍ତି ଭି.କେ. ପାଣ୍ଡିଆନ, ତାଙ୍କ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ତିଆରି କରୁଛନ୍ତି, ଦେଖୁଥିବେ ଆପଣ ସତ୍ୟବାଦୀରେ ବି କାଲି ଯେଉଁ ପ୍ରକାର ମହିଳାମାନଙ୍କର ସୁଅ ଛୁଟୁଛି, ଖାଲି ସତ୍ୟବାଦୀରେ ନୁହେଁ ସାରା ଓଡ଼ିଶାରେ, ତ ତାକୁ ଆପଣ ପ୍ରତିହାତ କରି ଆପଣ ଆଗକୁ ଯାଇପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସେଇଟା କୌଣସି ରାଜନୈତିକ ଦଳର କାର୍ଯ୍ୟକ୍ରମ ନଥିଲା, ସେଇଟା ସରକାରୀ କାର୍ଯ୍ୟକ୍ରମ। ସେଇଟା ଯଦି ଆପଣମାନେ ଭାବୁଛନ୍ତି ତାକୁ ପ୍ରତିରୋଧ କରିବାର ନାହିଁ। ସେମାନେ ସରକାରଙ୍କର ପ୍ରତିନିଧି, ସେମାନେ ଜନସାଧାରଣଙ୍କର ଚାକିରିଆ, ସେମାନେ ଆମ ପଇସାରେ ଦରମା ପାଉଛନ୍ତି, ଚାକିରି କରୁଛନ୍ତି, ସେମାନେ ଆମ ପାଇଁ କାମ କରୁଛନ୍ତି। ଏଇଟା କୌଣସି ରାଜନୈତିକ ଦଳର କଥା ସେଦିନ ନଥିଲା କାଲି। ସେଇ ବିଷୟରେ ଯଦି ଯେଉଁମାନେ ବି କିଛି ବିଭ୍ରାନ୍ତି ହେଇଛି, ଏଗୁଡ଼ାକ ହେବା କଥା ନୁହେଁ। ଏଇଟା କୌଣସି ରାଜନୈତିକ ଦଳର କାର୍ଯ୍ୟକ୍ରମ ସେଇଟା ନଥିଲା, ଏଇଟା ସରକାରୀ କାର୍ଯ୍ୟକ୍ରମ ଥିଲା।
ସାର୍, ଆପଣ ଦେଖିବେ, ଆମେ ଜାଣିବାକୁ ଚାହିଁବୁ ବର୍ତ୍ତମାନ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ଆଜି ଦେଶକୁ ଶାସନ କରୁଛନ୍ତି, ସେ ପରିପ୍ରେକ୍ଷୀରେ ଏଠି କୃଷକମାନେ ବଡ଼ ଧରଣର ଗୋଟେ ଅବହେଳିତ ଭିତରେ ଅଛନ୍ତି। ଏଠି କ୍ଷେତକୁ ପାଣି ନାହିଁ, ଏଠି ତାଙ୍କର ଯେଉଁ ମୂଲ୍ୟ, ଯେଉଁ ରୋଜଗାର କରୁଛନ୍ତି, ଯେଉଁ ମୂଲ୍ୟ ଫସଲ ଫଳୁଛି, ସେ ଫସଲର ବର୍ତ୍ତମାନ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଆପଣ ଜଣେ ସମାଜସେବୀ ହିସାବରେ କ'ଣ ରଖିବେ ୟା ପାଇଁ ସ୍ୱତନ୍ତ୍ର ଭାବରେ ବାର୍ତ୍ତା କୃଷକମାନଙ୍କ?
ଦେଖନ୍ତୁ, କୃଷକମାନଙ୍କର ଏଠି ଅନେକ ସମସ୍ୟା ଅଛି। ଏଠି ଖାଲି ଆପଣଙ୍କର ଯେଉଁ କଥା କହିଲେ ଉଚିତ ମୂଲ୍ୟ ପାଉନାହାନ୍ତି, ସେ କଥା ନାହିଁ। ଏଠି ଯେଉଁ ମଣ୍ଡି ଗୁଡ଼ାକରେ କଟନୀ ଛଟନୀ ହେଉଛି, ଏଠି ଲୋକମାନେ ତାଙ୍କର 1200 ଟଙ୍କା 1300 ଟଙ୍କାରେ ଧାନକୁ ବିକିବା ପାଇଁ ଏଠି ବାଧ୍ୟ ହେଉଛନ୍ତି। ତା ବିରୁଦ୍ଧରେ ମଧ୍ୟ ଆମେ ଦାବିପତ୍ର ନେଇକି କୃଷକମୋର୍ଚ୍ଚା ତରଫରୁ କଲେକ୍ଟରଙ୍କୁ ଦାବିପତ୍ର ଆମେ ଦେଇଥିଲୁ ଏବଂ ତାପରେ ବର୍ତ୍ତମାନ ଆମର ଧାନର ପ୍ରୋକ୍ୟୁରେସନ୍ ଏଠି ଅଧିକ ହେଲାଣି। ଆମ ଏ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ, କଣାସ ହେଉ କି ସତ୍ୟବାଦୀ ଅଞ୍ଚଳ ହେଉ, ଏଠି 90 ଭାଗରୁ ଉର୍ଦ୍ଧ୍ୱ ଲୋକ କୃଷି ଉପରେ ନିଜର ଜୀବିକା ପାଇଁ କୃଷି ହିଁ ବ୍ୟବହାର କରନ୍ତି। କିନ୍ତୁ ଏଠି ଜଳସେଚନର ନା ବ୍ୟବସ୍ଥା ଅଛି ନା ଜଳ ନିଷ୍କାସନର ବ୍ୟବସ୍ଥା ଅଛି। ଏଠି ଯେଉଁ LI lift irrigation point ଅଛି, ତା ଦେହରୁ 80 ଭାଗରୁ ଅଧିକ LI point ବର୍ତ୍ତମାନ ଆମର ଅଚଳ ହେଇକି ପଡ଼ିଛି। ତା ପାଇଁ ବି ଆମର ବିଭିନ୍ନ ଅଞ୍ଚଳର ଆମର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ସେ ପଞ୍ଚାୟତର ଆମର ସଂଗଠନକୁ ସୁଦୃଢ଼ କରୁଛୁ। କିଭଳି ଚାଷୀମାନେ ତାଙ୍କର ହକ୍ ପାଇପାରିବେ, ନ୍ୟାୟ ପାଇପାରିବେ, ଏ ଆମେ ପ୍ରଶାସନ ପାଖରେ ଆର ଦାବିପତ୍ର ଆମେ ରଖିଛୁ ଏବଂ ଆଗାମୀ ଦିନରେ ଆ ପାଇଁ ମଧ୍ୟ ଆମର ଲଢ଼େଇ ହେବ।
ଆଜ୍ଞା, ବର୍ତ୍ତମାନ 2024 ନିର୍ବାଚନ ଆସୁଛି, ସେ ପରିପ୍ରେକ୍ଷୀରେ ଆପଣ ଏଇ ନିର୍ବାଚନକୁ ଆଖି ଆଗରେ ଲୋକଙ୍କୁ ଏଭଳି କିଛି ସଂଗଠିତ କରି ସେମାନଙ୍କ ପାଇଁ ଆଗକୁ ଯିବା ପାଇଁ ଆପଣଙ୍କର କିଛି ଲକ୍ଷ୍ୟ ରହିଛି କି?
ଦେଖନ୍ତୁ, ନିର୍ବାଚନର କଥା ନାହିଁ ଏଠି। ସତ୍ୟବାଦୀ ଏଇଟା ସେବାର ମାଟି। ଲୋକମାନେ କିପରି ସେବା ପାଇପାରିବେ, ଆମର ସଂଗଠନର ପ୍ରୟାସ ସେଥିପାଇଁ ଜାରି ରହିଛି। ଆମର ଦଳ ମତ ନିର୍ବିଶେଷରେ ସବୁ ଲୋକ, ସାଧାରଣ ଲୋକ ତାଙ୍କର କିପରି ହକ୍ ପାଇପାରିବେ, ତାଙ୍କର ନ୍ୟାୟ କିପରି ପାଇପାରିବେ, ସେଥିପାଇଁ ଆମର ଲଢ଼େଇ ରହିଛି।
ଆପଣ ସିଧାସଳଖ ଶୁଣୁଥିଲେ କାମାକ୍ଷାପ୍ରସାଦ ପ୍ରଧାନଙ୍କର ଯେଉଁ ରହିଥିଲା ସେବା ପାଇଁ ଯେଉଁ ମନୋବୃତ୍ତି ଏବଂ ଆଗାମୀ ଦିନରେ 24 ନିର୍ବାଚନକୁ ନେତା ହେବା ପାଇଁ ତାଙ୍କର ଯେଉଁ ମନରେ ଯେଉଁ ଭାବନା ଆମେ ସମସ୍ତେ ଉଠାଉଥାଉ, ସେଭଳି ନାହିଁ। ଆଗାମୀ ଦିନରେ ସିଧାସଳଖ ଲୋକଙ୍କ ସେବା କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବେ। ଆଜ୍ଞା, ମୋ ପାଖରେ ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି, ମୁଁ ସିଧାସଳଖ, ଆଜ୍ଞା ଟିକେ ପରିଚୟ ରଖନ୍ତୁ।
ମୁଁ ହେଲି ଗଙ୍ଗାଧର ଚାଟୁଇ, ସାଣ୍ଡା ଶାସନ ଗ୍ରାମ ପଞ୍ଚାୟତ ପ୍ରୟାସ ପରିବାରର ଜଣେ ସଭ୍ୟ। ଭାଇମାନେ, ଗୋଟିଏ କଥା ହେଉଛି, ଅନେକ କଥା ଆପଣ ପଚାରିଛନ୍ତି ଆମ ନେତାଙ୍କୁ, ତା ଭିତରେ ଥିଲା ଅନ୍ୟାୟ। ସବୁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ଆମ ନେତାଙ୍କର ହେଉଛି ସବୁଠାରୁ ବଡ଼ କଥା। ତାର ଟେଲର ଆମେ ଦେଖେଇ ସାରିଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ଦୁର୍ନୀତି ହେଉଥିଲା, ଆମେ ତାର ଟେଲର ଦେଖେଇଛୁ। ଫିଲ୍ମ ଆଗକୁ ଆସୁଛି। ଭଗବାନଙ୍କୁ ଖାଲି ଡାକୁଛୁ କେମିତି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆମ କାମାକ୍ଷା ପ୍ରଧାନଙ୍କ ହାତକୁ ଦୃଢ଼ କରନ୍ତୁ, ତାହା ହିଁ ସବୁଠୁ ବଡ଼ କାମନା।
ଆପଣମାନେ ସିଧାସଳଖ ଶୁଣୁଥିଲେ, ଜଣେ ବରିଷ୍ଠ ବ୍ୟକ୍ତି ଥିଲେ, ଜଣେ ବରିଷ୍ଠ ରାଜନେତା ମଧ୍ୟ, ଅତ୍ୟନ୍ତ ତାଙ୍କର ଜନ ପ୍ରତିନିଧି ମଧ୍ୟ। କିନ୍ତୁ ଆଗାମୀ ଦିନରେ ଯେଉଁ କାମାକ୍ଷା ପ୍ରଧାନଙ୍କର ଯେଉଁ ରହିଛି ବ୍ୟବସ୍ଥା, ବର୍ତ୍ତମାନ ତାଙ୍କର ଯେଉଁ ସେବା ମନୋବୃତ୍ତି ରହିଛି, କିଭଳି ରହିବ ଏ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।